Hari is a fat boy.
Hari is a ଆଉ ଗୋଟେ?
fat boy. I will go to Puri.
ଆଉ ଗୋଟେ କୁହ, ଆଉ ଗୋଟେ କୁହ, ଆଉ ଗୋଟେ କୁହ, ସେଣ୍ଟେନ୍ସ କୁହ।
I am Study.
ଜଲ୍ଦି। I am study ନା I am studying?
I am studying.
I am Studying ନାଇଁ, I am studying.
Studying.
ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ। ଏଇଟା ସେଣ୍ଟେନ୍ସ ବୋଲି ତମେ ଜାଣିଲ କେମିତି କୁହ? ସେଣ୍ଟେନ୍ସ କେମିତି ଜାଣିଲ? ଏଇଟା ସେଣ୍ଟେନ୍ସ ବୋଲି କାହା କହିବ? ଯଦି ମୁଁ ଏଇ କଥାଟା ଲେଖିଲି ଗୋଟେ, ଆଉ ଗୋଟେ ମୁଁ ତୁମେ ଏଇଟା ଗୋଟେ କହିଲ, ତିନିଟା ତୁମେ କହିଲ କି ନାଇଁ? ମୁଁ ଗୋଟେ ନିଜେ କହୁଛି, ହେଲା।
ହଁ।
ଏଇଟା ସେଣ୍ଟେନ୍ସ ହେବା କି ନାଇଁ?
ନାଇଁ।
କ'ଣ ଲେଖା ହେଇଛି ପଢ଼ିପାରିବ?
ନାଇଁ।
କ'ଣ ଲେଖା ହେଇଛି କୁହ?
Going.
Going.
Going he Puri is. Going he Puri ଏଇଟା ସେଣ୍ଟେନ୍ସ ହେବା କି ନାଇଁ ହୁଏ?
is. ନାଇଁ ହୁଏ।
କାଁ କରି ନାଇଁ ହୁଏ?
ବୋଲେ ଏଟା କିଛି ଅର୍ଥ ବୁଝି ନାଇଁ ହେବାର।
କିଛି ଅର୍ଥ ବୁଝି ନାଇଁ ହେବା।
ଗୋଟିଏ ବାକ୍ୟରେ ସମ୍ପୂର୍ଣ୍ଣ ଭାବରେ ଇଏ ଏକରୁ ଏକାଧିକ ଶବ୍ଦ ମିଶି ଏକ ଅର୍ଥ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି, ତାହା ସେଣ୍ଟେନ୍ସ କୁହାଯାଏ।
ସେଣ୍ଟେନ୍ସ କୁହାଯାଏ। ତମେ ଯୋଉ ପ୍ରଥମ ସେଣ୍ଟେନ୍ସ କହିଛ, Hari is a fat boy, Hari is a ଏଇ Hari is a fat ବୟର ଆମେ ଏଇଟା ଏଥିରୁ ଅର୍ଥ କ'ଣ ଆସୁଛି ନା ହରି ଗୋଟିଏ ମୋଟା ବାଳକ, ମୋଟା ବାଳକ ନାଇଁ କି ନାଇଁ?
fat boy.
ମୋଟା ବାଳକ। ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଆସୁଛି ନା I will go to Puri, ମୁଁ ପୁରୀ ଯିବି। ଯିବି, ଯାଉଅଛି ନାଇଁ, ମୁଁ ପୁରୀ ଯିବି। Will ଲାଗିଛି ନା ଭବିଷ୍ୟତରେ। I will go to Puri ମାନେ ମୁଁ ପୁରୀକୁ ଯିବି।
ଯିବି।
I am studying ବୋଲେ ମୁଁ ପଢୁଅଛି।
ମୁଁ ପଢୁଅଛି।
କିନ୍ତୁ ଏଇଠି ଯୋଉ 4 ନମ୍ବର ସେଣ୍ଟେନ୍ସରେ ମୁଁ ଯୋଉ ଲେଖିଛି going he Puri is, going he Puri is, ଏଇଟା କିଛି ଅର୍ଥ ତମେ ପାଉଛ କି?
ନାଇଁ।
ଏଟାକୁ ଅର୍ଥ କେତେବେଳେ ପାଇବ ମତେ କୁହ, ଏଟା ସଜାଇକିରି କୁହ ଜଲ୍ଦି।
He he going
He going, he is going To Puri ବା ପୁରୀ ହେଲା।
Puri.
He is going to ଦେଖ, ସେଇ ସେଣ୍ଟେନ୍ସ ଯାହା ଥିଲା ସେଇଟାକୁ ଯେତେବେଳେ ସଜେଇକି ଲେଖିଦେଲେ he is going to Puri, ସେତେବେଳେ ତାର କିଛି ଅର୍ଥ ବି ଆସୁଛି, ଆମେ ବୁଝି ବି ପାରୁଛୁ।
Puri.
ତାହେଲେ ଆମେ ଏଠି କ'ଣ ବୁଝୁଛେ?
ସେ ଯାଉଅଛି।
ଯେ ଖାଲି ଖାଲି ଲେଖିଦେଲେ ହବନି, ଏ ଗ୍ରୁପ ଅଫ ୱାର୍ଡ ଖାଲି ଲେଖିଦେଲେ ହବନି। ଯାହା ବି ଲେଖବା, ଯଦି ସେଥିରେ କିଛି ଆମକୁ ମିନିଂ ଆସୁଥିବ, ଆମେ ଯଦି ସେଥିରୁ କିଛି ବୁଝିପାରୁଥିବା, ତାହେଲେ ଯାଇକି ଆମେ ତାକୁ କ'ଣ କହିବା? ସେଣ୍ଟେନ୍ସ କହିବା। ଯଦି ତାର କୌଣସି ମିନିଂ ଆସୁନଥିବ, ତାହେଲେ ତାକୁ କ'ଣ କହିବା? ସେଣ୍ଟେନ୍ସ କହିବା ନାହିଁ। ତାହେଲେ ଗୋଟିଏ ସେଣ୍ଟେନ୍ସ ବନେଇବା ଲାଗି he is going to Puri, I am studying, I will go to Puri, Hari is a fat boy, ଏଇଟା ଯାଉଛି ଏ ଯେଉଁ ଆମ ସେଣ୍ଟେନ୍ସଟା ଲେଖିଲେ, ଏଇଟା କେତୋଟି ୱାର୍ଡ ଅଛି ଦେଖ। ଏଇଟା ଗୋଟେ ହରି ଗୋଟେ ୱାର୍ଡ, is ଗୋଟେ ୱାର୍ଡ, ଏ ଗୋଟେ ୱାର୍ଡ, ଫ୍ୟାଟ୍ ଗୋଟେ ୱାର୍ଡ, ବୟ ଗୋଟେ ୱାର୍ଡ। ତାମାନେ ଆମେ ଦେଖିଲୁ ଗୋଟେ ସେଣ୍ଟେନ୍ସ କହିବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର ନା ଗ୍ରୁପ ଅଫ ୱାର୍ଡ ନେବା ଦରକାର, ଏକରୁ ଏକାଧିକ ୱାର୍ଡ ନେବା ଦରକାର, ଏକରୁ ଏକାଧିକ ଶବ୍ଦ ଥିବା ଦରକାର। ଏଠି ବି ଦେଖ, ଏକରୁ ଏକାଧିକ ଅଛି କି ନାହିଁ? 1, 2, 3, 4, 5 ଅଛି। ତ ଆମେ ଏଇଠୁ ଏଇଆ ବୁଝୁଛେ ନା ଏକରୁ ଏକାଧିକ ଶବ୍ଦ ମିଶିକରି ଗୋଟେ ସେଣ୍ଟେନ୍ସ ବନେଇଥାଏ। କିନ୍ତୁ ସେ ଏକରୁ ଏକାଧିକ ଶବ୍ଦ ତ ଏଠି ବି ମିଶିଛି, ଗୋଇଂ ଅଛି, ହି ଅଛି, ପୁରୀ ଅଛି, is ଅଛି। ଏଠି ବି ତ ଏକରୁ ଏକାଧିକ ଶବ୍ଦ ଅଛି, କିନ୍ତୁ ଏଥିରେ କିଛି ସେଣ୍ଟେନ୍ସ କହିପାରିଲା କି ଆମେ? ଦେଖ, କାହିଁକି କହିପାରିଲେନି? ଏକରୁ ଏକାଧିକ ଶବ୍ଦ ଅଛି, କିନ୍ତୁ ତାର କୌଣସି ଅର୍ଥପୂର୍ଣ୍ଣ ଭାବ ଆସୁନି, ତାର କିଛି ଅର୍ଥପୂର୍ଣ୍ଣ ମିନିଂ ଆସୁନି। ବୁଝିହେଲା କି ନାହିଁ? ସେଥିପାଇଁ ଇଏ ସେଣ୍ଟେନ୍ସ ହେଇପାରିଲା ନାହିଁ। ତାହେଲେ ଯଦି ଆମେ ବର୍ତ୍ତମାନ ଆମେ ନିଜେ ଏଇଠୁ କନକ୍ଲୁଜନରେ କ'ଣ ବାହାରିଲେ ନା ସେଣ୍ଟେନ୍ସ କାହାକୁ କହିବା? ସେଣ୍ଟେନ୍ସ ତାକୁ କହିବା ଯେଉଁଠି ଏକାଧିକ ଶବ୍ଦ ମିଶିକରି ଯଦି ଏକ ଅର୍ଥପୂର୍ଣ୍ଣ ଭାବ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ସେଣ୍ଟେନ୍ସ କହିବା। ତାହେଲେ ତାକୁ ଆମେ ଓଡ଼ିଆରେ କ'ଣ କହିବା? ବାକ୍ୟ କହିବା। ଓଡ଼ିଆରେ ବାକ୍ୟ, ଇଂଲିଶରେ ସେଣ୍ଟେନ୍ସ। ବୁଝିଗଲା କି ନାହିଁ? ବୁଝିଗଲା। ତାକୁ ଯଦି ଆମେ ଇଂଲିଶରେ କହିବା, ତାହେଲେ କ'ଣ କହିବା? ଏ ଗ୍ରୁପ ଅଫ୍ ୱାର୍ଡ। ଯୋଉଟା ଓଡ଼ିଆରେ କହିଲେ ସେଟାକୁ ଇଂଲିଶରେ କହିବା ଅଛି। A group of word which make complete sense to understand.
To understand.
ବୁଝବାର୍ ଲାଗି ଆମେ ଗ୍ରୁପ ଅଫ୍ ୱାର୍ଡ ନେବା ଏବଂ କମ୍ପ୍ଲିଟଲି ସେନ୍ସ ବି ଆସୁଥିବ ଏବଂ ସେଟା ଆମକୁ ବୁଝା ବି ପଡୁଥିବ, ତାହେଲେ ଯାଇକି ଆମେ ସେଣ୍ଟେନ୍ସ କହିବା ତାକୁ। ତାହେଲେ ଆମେ ଏଇ କନକ୍ଲୁଜନ ଆମେ ଯଦି ଆମେ ଡେଫିନେସନ୍ କାଢ଼ିବା, କ'ଣ କାଢ଼ିବା? ଡେଫିନେସନ୍ କାଢ଼ିବା। ତାହେଲେ କ'ଣ ଲେଖିବା? ଲେଖ, ମୁଁ ଡେଫିନେସନ୍ ଲେଖୁଛି, ମୁଁ ଖାତା ଜଲ୍ଦି ଲେଖ। What is sentence? What is ତାହେଲେ ସେଣ୍ଟେନ୍ସ ନା ଆସିଲା ବର୍ତ୍ତମାନ what is sentence?
Sentence.
Question ତୁମର କ'ଣ ଆସିଲା? What is sentence? What is sentence? What is sentence? ଆମେ କ୍ୱେଶ୍ଚନ୍ ଲେଖିଲେ what is sentence, ତାର ଆନ୍ସର କ'ଣ ଲେଖିବ? A group of word, a Group of word, a group of words ହେଲା।
Word.
A group of words which gives Which gives, ହେଲା, complete, which gives complete sense, complete sense to understand, to understand, ହେଲା। A group of words which gives a complete sense, complete sense to understand, ହେଲା। ଆମକୁ ବୁଝିବା ପାଇଁ ଏକ ଗ୍ରୁପ୍ ଅଫ୍ ୱାର୍ଡ ଆମକୁ ବୁଝିବା ପାଇଁ ଯଦି ସିଏ ସେନ୍ସ, କମ୍ପ୍ଲିଟ୍ ସେନ୍ସ ଦେଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। କ'ଣ କହିବା? ସେଣ୍ଟେନ୍ସ କହିବା। ବୁଝିଗଲା ନା ବୁଝିଗଲାନି? ଆମେ ଯାହା ଏକ୍ଜାମ୍ପଲ୍ ନେଲେ, ସେଥିରୁ ଆମେ ଯାହା କନକ୍ଲୁଜନରେ ପହଞ୍ଚିଲେ, ସେ କନକ୍ଲୁଜନକୁ ନେଇକି ଆମେ କ'ଣ ଲେଖିଲେ? ଆମେ ଡେଫିନେସନ୍ ଲେଖିଲେ। ଏଇଟା କ'ଣ କୁହାଯାଏ? ଡେଫିନେସନ୍, ସଂଜ୍ଞା। କ'ଣ କୁହାଯାଏ? ସଂଜ୍ଞା। ବୁଝିଗଲା ନା ବୁଝିଲା ନାହିଁ? ପୁରା ଲେଖିଲ କି ନାହିଁ? ବାସ୍, ଜଲ୍ଦି ଲେଖ, ଆଗକୁ ଯିବା। ଲେଖିଲ? ତାହେଲେ ମୋ ସାଙ୍ଗେ ସାଙ୍ଗେ କୁହ, ସେଣ୍ଟେନ୍ସ କାହାକୁ କହିବା? A group of words which gives complete sense to understand.
Understand.
ଆମକୁ ବୁଝିବା ପାଇଁ ଏକ group of word complete sense ଦେଉଥିବ ଆମକୁ ବୁଝିବା ପାଇଁ। ଯଦି ସେ ଆମକୁ ବୁଝିବା ପାଇଁ କିଛି ବି ସେନ୍ସ ଦେଉନି, ସେ ଯେତେ ବି ୱାର୍ଡ ହେଇଥାଉ, ସେଟା ଆମକୁ ସେଣ୍ଟେନ୍ସ କହିବା ନାହିଁ। ବୁଝିଗଲା?
ହଁ।
Very good. ଆଗକୁ ଯିବା।
ହଁ।
ତ ସେଣ୍ଟେନ୍ସ ତ ବୁଝିଗଲେ। ବର୍ତ୍ତମାନ ଦେଖା ସେଣ୍ଟେନ୍ସରେ କ'ଣ କ'ଣ ଥାଏ, ସେଣ୍ଟେନ୍ସରେ ଥାଏ, ବୁଝିଗଲା?
କ'ଣ କ'ଣ ହଁ।
ତାହେଲେ ସେଣ୍ଟେନ୍ସରେ କ'ଣ କ'ଣ ଥାଏ ମାନେ ଆମେ ବର୍ତ୍ତମାନ କ'ଣ ଦେଖିବା? ପାର୍ଟ ଅଫ୍ ସେଣ୍ଟେନ୍ସ।
ହଇ।
କ'ଣ ଦେଖିବା? Part ସେଣ୍ଟେନ୍ସର କ'ଣ କ'ଣ ପାର୍ଟ ଅଛି?
of sentence. ହଇ।
Part of a sentence, part of a sentence. 9 କ୍ଲାସର ପ୍ରଥମ chapter, part of a ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ପାର୍ଟ ରହୁଛି, ବୁଝିଗଲା?
sentence. ହଁ।
ଦେଖ, ଗୋଟେ ସେଣ୍ଟେନ୍ସ ତୁମେ ଯେମିତି କହିଥିଲ, ଗୋଟେ କୁହ, ଆଉ ଥରେ କୁହ, ସେଣ୍ଟେନ୍ସ ଗୋଟେ କୁହ।
I am a good boy.
I am a good boy. I am a Good boy.
good boy.
I am a Good boy.
good boy.
ଗୋଟେ ସେଣ୍ଟେନ୍ସ ହେଲା କି ନାହିଁ?
ହଁ।
ବାସ୍, ଆଉ ଗୋଟେ କୁହ, ଦୁଇଟା ଏକ୍ଜାମ୍ପଲ୍ ନେଇକି ଦେଖ। କୁହ ରେ, ସେ ଖାଲି ଜଣେ କହୁଥିବ ନା, ଆଉ ଜଣେ କୁହ।
He is playing.
He is playing. He is Playing.
playing.
କେବଳ ଖାଲି ବ୍ରୁବିନ ବୋଧେ ପଢୁଛି ଆମର କ୍ଲାସରେ, ନାଇଁ? ବାକି ସବୁ ବୋକା ମାନେ ସବୁ କହିପାରୁନୁ। ହଁ, ନିଲୁ କହିପାରୁନୁ? ହଁ। I am a good boy ଆରେ he is playing. He is
playing.
ଦେଖ, ଏଇ ଦୁଇଟା ସେଣ୍ଟେନ୍ସକୁ ନେଇକି ଆମେ ପାର୍ଟ ପାର୍ଟ କରିବା। ପାର୍ଟ ଅଫ୍ ଏ ସେଣ୍ଟେନ୍ସ ମାନେ କ'ଣ? ଗୋଟେ ସେଣ୍ଟେନ୍ସର କ'ଣ କ'ଣ ପାର୍ଟ ଥାଏ, ବୁଝିଲା କି ନାହିଁ? ଗୋଟେ ସେଣ୍ଟେନ୍ସର କ'ଣ କ'ଣ ପାର୍ଟ ଥାଏ ଆମେ ଦେଖିବା। ତ ଆମେ ବର୍ତ୍ତମାନ ଦେଖିବା ଏଇ ଆଇଟା କ'ଣ? ଚିହ୍ନିଛ କି ଚିହ୍ନିନ?
ଚିହ୍ନିଛୁ।
ଚିହ୍ନିଛ? ଆଇଟା କ'ଣ?
ସବଜେକ୍ଟ।
ସବଜେକ୍ଟ। ଏଇ ଏମ୍ଟା କ'ଣ?
Helping verb.
ଏଟା ହେଲ୍ପିଂ ଭାର୍ବ। ଇଏ ହେଲା ସବଜେକ୍ଟ, ସବଜେକ୍ଟ ପାଇଁ ଏସ୍ ଲେଖୁଛି, ହେଲା?
ହଇ।
ଆର୍ ଏମ୍ଟା କ'ଣ?
Helping.
Helping.
Helping verb.
Helping verb, HV, helping verb for HV, ହେଲା? ଆଉ ଏଟା କ'ଣ? ଏଟା କ'ଣ? ଆର୍ଟିକିଲ୍ସ।
ଆର୍ଟିକିଲ୍ସ।
ଏ ଏନ୍ ଦି ତିନିଟା ଆର୍ଟିକିଲ୍ସ ଅଛି କି ନାହିଁ?
ହଇ।
ଏଟା ହଉଛି ଆର୍ଟିକିଲ୍ସ। ଆଉ ଗୁଡଟା କ'ଣ? ଗୁଡଟା ହଉଛି ଆଡଜେକ୍ଟିଭ। କ'ଣ? ଆଡଜେକ୍ଟିଭ, ବୁଝିଲା? ବୟଟା କ'ଣ?
ଅବଜେକ୍ଟ।
ବୟଟା ହଉଛି ନାଉନ୍। କ'ଣ? ନାଉନ୍। ଏଇ ନାଉନଟା ପୁଣି ନା ଅବଜେକ୍ଟ ହବ, କେମିତି ହବ ସେଟା ଆମେ ଦେଖିବା, ହେଲା? ତାହେଲେ ଆମେ ଦେଖିଲେ I ହେଉଛି ସବଜେକ୍ଟ, ଏମ୍ ହେଉଛି ହେଲ୍ପିଂ ଭାର୍ବ, ଏ ହେଉଛି ଆର୍ଟିକିଲ, ଆର୍ଟିକିଲ ଫର ଏ, ଗୁଡ୍ ହେଉଛି ଆଡଜେକ୍ଟିଭ, ବୟ ହେଉଛି ନାଉନ୍। ବୁଝିଲା କି ନାଇଁ? ସେମିତି ହି ରେ ଏଠି କିଏ? ହି କ'ଣ କୁହ?
ସବଜେକ୍ଟ।
ହି ହେଉଛି subject, subject for S. Is କ'ଣ?
Helping
is ହେଉଛି ହେଲ୍ପିଂ ଭାର୍ବ, ହେଲା? ପ୍ଲେଇଂ କ'ଣ?
ମେନ୍ ଭାର୍ବ।
ଇଏ ହେଉଛି ମେନ୍ ଭାର୍ବ, ଇଏ ହେଉଛି ମେନ୍ ଭାର୍ବ। ହଉ, ଠିକ୍ ଅଛି। ତମେ ତ ସବୁ ଚିହ୍ନି ଯାଇଛ, ତାପରେ କହିଦଉଛ, ଫଟାଫଟ କହିଦଉଛ। ଯିଏ ଚିହ୍ନିନି ସେ କେମିତି କ'ଣ କରିବ ତମେ?
ଚୁପ୍ ପଡ଼ିବ।
ଚୁପ୍ ପଡ଼ବା, ହେଲା କି ନାହିଁ? ତ ଆମେ ଯଦି ମୁଖ୍ୟତଃ ଦେଖିବା ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ଥାଏ, ମୁଖ୍ୟତଃ ସେଣ୍ଟେନ୍ସରେ ଦୁଇଟା ପାର୍ଟ ଥାଏ। କ'ଣ ଥାଏ? ଦୁଇଟା ପାର୍ଟ।
ଦୁଇଟା।
ଗୋଟେ ସବଜେକ୍ଟ ଥାଏ, ଗୋଟେ ସବଜେକ୍ଟ ଥାଏ, ଆଉ ଗୋଟେ ପ୍ରେଡିକେଟ୍।
ଗୋଟେ ଭାର୍ବ। ଭାର୍ବ।
କ'ଣ ଥାଏ?
ପ୍ରେଡିକେଟ୍, ପ୍ରେଡିକେଟ୍।
ପ୍ରେଡିକେଟ୍ ଥାଏ। ଗୋଟେ ସବଜେକ୍ଟ ଆର୍ ବୁଝିଗଲା?
ପ୍ରେଡିକେଟ୍। ହଁ।
ତ ସବଜେକ୍ଟ ଆଉ ପ୍ରେଡିକେଟ୍ ଯୋଉ ଦୁଇଟା ଜିନିଷ ଗୋଟେ ସେଣ୍ଟେନ୍ସରେ ରୁହେ, ତାହେଲେ ଆମେ ବର୍ତ୍ତମାନ ଏଇଠି ଦେଖିବା ସବଜେକ୍ଟ କିଏ ଆଉ ପ୍ରେଡିକେଟ୍ କିଏ। ସବଜେକ୍ଟ ଆମେ ଚିହ୍ନି ପାରିଲେ କି ନାଇଁ କୁହ?
ହଁ।
ବା ସବଜେକ୍ଟ କିଏ? ଏଠି I ହେଉଛି।
I.
I ହେଉଛି ସବଜେକ୍ଟ। ଏଠି ସବଜେକ୍ଟ କିଏ? ହି ହେଉଛି ସବଜେକ୍ଟ। ବୁଝିଗଲା? ତ ଯଦି ସବଜେକ୍ଟ ପାଇଗଲେ, ସେଣ୍ଟେନ୍ସରେ ଆଗକେ ଯାହା ବି ଅଛି, ଆଗକୁ ଯାହା ବି ଅଛି, ତା ସବୁ ପ୍ରେଡିକେଟ୍।
ଆର୍ ଆଗକେ ସବୁ ସବୁ predicate।
କୁହାହେଇଥିଲା ଥରେ।
ତାହେଲେ ଏଇଠୁ ଏତେ ଦୂର ଯେତେଟା ବି ଅଛି, ଏଟା କ'ଣ ହବ? ଏଟା ହେଲା ପ୍ରେଡିକେଟ୍। ବୁଝିଗଲା ନା ବୁଝିଗଲା ନା? ସବଜେକ୍ଟ ଛାଡ଼ିଲା, ସବଜେକ୍ଟକୁ ଛାଡ଼ିକି ଯାହା ରହିଲା ସେଟା ହେଲା ପ୍ରେଡିକେଟ୍। ବୁଝିଗଲା ନା ବୁଝିଗଲା ନା କଥା? ପୁରା କ୍ଲିୟର? ପୁରା କ୍ଲିୟର ତ? ସବଜେକ୍ଟ ଚିହ୍ନିଗଲା ପରେ, ସବଜେକ୍ଟକୁ ଛାଡ଼ିଦେଲା ପରେ ସେଣ୍ଟେନ୍ସରେ ବାକି ଯାହା ବି ରହିବ, ତାକୁ କ'ଣ କୁହାଯାଏ?
ପ୍ରେଡିକେଟ୍।
ପ୍ରେଡିକେଟ୍। ବୁଝିଗଲା ନା ବୁଝିଗଲା ନା?
ବୁଝିଲା।
ତାହେଲେ ସବଜେକ୍ଟ ଚିହ୍ନିବାଟା ହେଉଛି ବର୍ତ୍ତମାନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯିଏ ସବଜେକ୍ଟ ଚିହ୍ନି ପାରିଲାନି, ସେ ପ୍ରେଡିକେଟ୍ ଚିହ୍ନି ପାରିବନି। ଯଦି ସେଣ୍ଟେନ୍ସରେ ସବଜେକ୍ଟ ସେ ଚିହ୍ନି ପାରିଲାନି, ତାହେଲେ ପ୍ରେଡିକେଟ୍ କେମିତି ଚିହ୍ନିବ?
ନେଇପାରିବ।
ସବଜେକ୍ଟ ନିହାତି ଚିହ୍ନା ଦରକାର। You have to identify subject. ତୁମକୁ ସବଜେକ୍ଟ ଚିହ୍ନିବା ପାଇଁ ନିହାତି ଦରକାର ହେବ। Then you have automatically identify the predicate. ତାହେଲେ ତୁମେ ଅଟୋମେଟିକାଲି ପ୍ରେଡିକେଟ୍ଟା ଚିହ୍ନି ପକେଇବ। କେମିତି? ଯଦି ତୁମେ ସବଜେକ୍ଟକୁ ବାଛିଦେଲ, ବାକି ଯାହା ରହିଲା ତ ସେଟା ପ୍ରେଡିକେଟ୍ ନା। ବାସ୍, ସବଜେକ୍ଟ ଚିହ୍ନିବାର ଅଛି ପ୍ରଥମ। ସବଜେକ୍ଟ କେମିତି ଚିହ୍ନିବା? ବର୍ତ୍ତମାନ କଥା ଥିଲା ସବଜେକ୍ଟ କେମିତି ଚିହ୍ନିବା। ଆଉ ଗୋଟେ କଥା ଦେଖ, ଏଇ ଯେଉଁ ସବଜେକ୍ଟ ରହିଲା, ସବଜେକ୍ଟ ତୁମେ ଜାଣି ପକେଇଲ। ସବଜେକ୍ଟ ଚିହ୍ନି ଦେଲା ପରେ ପ୍ରେଡିକେଟ୍ରେ କିଏ କିଏ ରହୁଛି? ପୁଣି ପ୍ରେଡିକେଟ୍ ଯେଉଁ ଭାଗଟା ରହିଲା, ସବଜେକ୍ଟକୁ ଛାଡ଼ିଦେଲା ପରେ ଯେଉଁ ପ୍ରେଡିକେଟ୍ ରହିଲା, ଏଇ ପ୍ରେଡିକେଟ୍ରେ କିଏ କିଏ ରହୁଛି? ଏଇ ପ୍ରେଡିକେଟ୍ରେ ପୁଣି ଦୁଇଟା ଜିନିଷ ରହୁଛି। କ'ଣ ରହୁଛି? ଦୁଇଟା ଜିନିଷ। କ'ଣ କ'ଣ? ଗୋଟେ ହେଲା ଭାର୍ବ, ଗୋଟେ ହେଲା ଭାର୍ବ, ଆଉ ଗୋଟେ ହେଲା ଗୋଟେ କ'ଣ? ବୁଝିଲା କି ନାଇଁ? ଗୋଟେ ଭାର୍ବ ରହିବ ଆଉ ଗୋଟେ ଅବଜେକ୍ଟ। ବୁଝିଗଲା? ତାହେଲେ ଆମେ ଗୋଟେ ସେଣ୍ଟେନ୍ସରେ କେତେଟା ଭାଗ ପାଇଲେ? କେତେଟା? ଦୁଇଟା, ମୁଖ୍ୟତଃ ଦୁଇଟା। କ'ଣ କ'ଣ? ଗୋଟେ ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। ସବଜେକ୍ଟ ଚିହ୍ନି ସାରିଲେ, ସବଜେକ୍ଟକୁ ଚିହ୍ନି ସାରିଲା ପରେ ବାକି ଯାହା ରହିଲା ସେଣ୍ଟେନ୍ସରେ, ସେଟା କ'ଣ କୁହାଯିବ? ପ୍ରେଡିକେଟ୍ କୁହାଯିବ। ପ୍ରେଡିକେଟ୍ରେ ପୁଣି କେତେଟା ଜିନିଷ ରହୁଛି?
ଦୁଇଟା।
ଦୁଇଟା। କ'ଣ କ'ଣ?
ଗୋଟେ ଭାର୍ବ ଆଉ ଗୋଟେ ଅବଜେକ୍ଟ।
ଗୋଟେ ଭାର୍ବ ଆଉ ଗୋଟେ ହେଲା ବର୍ତ୍ତମାନ ଆମେ ଏଇ ତିନିଟା ଯୋଉ ମୁଖ୍ୟ ଜିନିଷ ରହିଲା, କ'ଣ କ'ଣ ବାହାରିଲା ଆମର? ଗୋଟେ ବାହାରିଲା ସବଜେକ୍ଟ, ଗୋଟେ ହେଲା ସବଜେକ୍ଟ,
ଆଉ ଗୋଟେ ହେଲା ଅବଜେକ୍ଟ।
ଗୋଟେ ଆମର କ'ଣ ବାହାରିଲା? ସବଜେକ୍ଟ ବାହାରିଲା, ନାଇଁ କି ନାଇଁ? ଗୋଟେ ସବଜେକ୍ଟ ବାହାରିଲା। ଦୁଇ ନମ୍ବରରେ କ'ଣ ବାହାରିଲା? ଅବଜେକ୍ଟ ବାହାରିଲା। କ'ଣ ବାହାରିଲା? ଅବଜେକ୍ଟ ବାହାରିଲା। ଆଉ ଗୋଟେ କ'ଣ ବାହାରିଲା? ଭାର୍ବ ବାହାରିଲା। ହେଲା କି ନାଇଁ? ଦେଖ, ଏଇ ତିନିଟା ଦିନ ନାମ ଆସିଲା କି ନାଇଁ? ନୂଆ ନୂଆ ନାମ ସବୁ ଶୁଣୁଛ କି ନାଇଁ? ଆମେ ସେଣ୍ଟେନ୍ସର ଡେଫିନେସନ ଦେଖିଲେ, ସେଣ୍ଟେନ୍ସ କ'ଣ ଜାଣିଲେ, କିନ୍ତୁ ତାପରେ ପୁଣି ଦେଖ, ତିନିଟା ଜିନିଷ ପୁଣି ବାହାରିଲା। କ'ଣ କ'ଣ ବାହାରିଲା? ଗୋଟେ ସବଜେକ୍ଟ ବାହାରିଲା, ଗୋଟେ ଅବଜେକ୍ଟ ବାହାରିଲା, ଆଉ ଗୋଟେ ବୁଝିଗଲା ତ?
ଭାର୍ବ।
ଏଇ ତିନିଟା ଜିନିଷକୁ ବର୍ତ୍ତମାନ ଡିଟେଲ୍ସ ପଢ଼ିବା। ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ ଆଉ ଭାର୍ବ କ'ଣ। ବୁଝିଗଲା ନା ବୁଝିଗଲା ନା? ବାସ୍, ବର୍ତ୍ତମାନ ଆସ, ସେଇ ଏକ୍ଜାମ୍ପଲ୍ ଗୁଡ଼ାକୁ ନେଇକରି ଆମେ ବୁଝିବା ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ।